ସାଙ୍ଗମାନେ, ଆଜି ହେଉଛି ଅପ୍ରେଲ 5 ତାରିଖ। 5 ତାରିଖରେ ଆଜି ଦେଖିବା ଚାରୋଟି ବଡ଼ ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶାର ବିଭିନ୍ନ ବିଭାଗରୁ ଆସିଥିବା ନିଯୁକ୍ତି ସୁଯୋଗ। ଏହି ନିଯୁକ୍ତି ସୁଯୋଗରେ ଆପଣମାନେ ଚାରୋଟି ନିଯୁକ୍ତି ବିଷୟରେ କହିବି, ଯାହାକି ବାହାରିଥିବା। ଚାଲନ୍ତୁ ଆଲୋଚନା କରିବା ବିନା ଟାଇମ୍ ୱେଟ୍ କରି। ତ ଚାଲନ୍ତୁ ଦେଖିବା, ପ୍ରଥମ ନିଯୁକ୍ତି ଏଠାରେ ଅଛି OPGC limited, ଯାହାକି ରିକ୍ରୁଟମେଣ୍ଟ ଆସିଛି ଓଡ଼ିଶା ପାୱାର ଯାହାକି ଜେନେରେସନ୍ ଲିମିଟେଡ଼ରୁ ଆସିଛି। ଏଠାରେ ଯାହାକି ଭ୍ୟାକେନ୍ସି ଆସିଛି OPGC। Who can apply? ଏଠାରେ କେଉଁମାନେ ଆପ୍ଲାଏ କରିପାରିବେ ସାଙ୍ଗମାନେ? ଏଠାରେ ଓଡ଼ିଶାର ସବୁ ପିଲା ଆବେଦନ କରିପାରିବେ। ଅଲ୍ କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ସ୍ପେଶାଲିଷ୍ଟ ଆଣ୍ଡ ମେଡ଼ିକାଲ ଅଫିସର। ଏଠାରେ ପଦବୀ ରହିଛି, ଯାହାକି ଚାରୋଟି ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଚାଲନ୍ତୁ ଦେଖିନେବା। The vacancy details Odisha Power Generation Corporation ଲିମିଟେଡ଼ରୁ ଆସିଛି ଯେଉଁ ରିକ୍ରୁଟମେଣ୍ଟ। ସ୍ପେଶାଲିଷ୍ଟ ପାଇଁ ତିନୋଟି ପଦବୀ ଅଛି ଭ୍ୟାକେନ୍ସି, ଯାହାର ହେଉଛି ଆନୁଆଲ୍ ଇନକମ୍ ରହିଛି 1,50,000। ମେଡ଼ିକାଲ ଅଫିସର ଯେଉଁ ବାହାରିଛି ଗୋଟିଏ ପଦବୀ, ସାଲେରୀ ରହିବ 1,20,000 ରହିବ ଆନୁଆଲ୍ ଇନକମ୍ ରହିବ ଯାହାକି salary. Application fee: the candidate not have pay any application fee. ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ସାଙ୍ଗମାନେ, ବିନା ମୂଲ୍ୟରେ ଏଠାରେ ମଧ୍ୟ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଏଠାରେ ଦେଖନ୍ତୁ, ଷ୍ଟାର୍ଟ ମାର୍ଚ୍ଚ 29 ତାରିଖରେ ହୋଇଥିଲା, ଯାହାକି ଅପ୍ରେଲ 30 ତାରିଖ ପର୍ଯ୍ୟନ୍ତ ଏଠାରେ ଅଛି। ଆପଣ ଚାହିଁଲେ ବି ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ମଧ୍ୟ ମୁଁ ଦେଇଦେଇଛି। କ୍ୱାଲିଫିକେସନ୍ ସାଙ୍ଗମାନେ ଏଠାରେ ମାଗିଛି ସ୍ପେଶାଲିଷ୍ଟ ପାଇଁ MBBS ଏଠାରେ ମାଗିଛି। ଯେଉଁମାନେ MBBS medical ଆଉ ଗାଇନୋକୋଲୋଜି ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ଆବେଦନ। ଏଟା ହେଉଛି ଯାହାକି ଏକ୍ସପିରିଏନ୍ସ ଲୋକମାନଙ୍କ ପାଇଁ। ମେଡ଼ିକାଲ ଅଫିସର ମଧ୍ୟ MBBS organisation university ଆପଣ ଯଦି କରିଛନ୍ତି, ତାହେଲେ ମଧ୍ୟ ଏଠାରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ? ଯାହାକି ମେଲ୍ ମାଧ୍ୟମରେ ଆପଣମାନଙ୍କୁ ଏଠାରେ ଦେବାକୁ ପଡ଼ିବ। ସ୍ପେଶାଲିଷ୍ଟ ବା ମେଡ଼ିକାଲ ଅଫିସର, ଆପଣ ଯେକୌଣସି ଅଫିସର ପାଇଁ ଆବେଦନ କରନ୍ତୁ, ଆପଣଙ୍କ CV biodata ଆପଣଙ୍କ ଏହି ଜିମେଲ୍ ମାଧ୍ୟମରେ ଆପଣମାନେ ପଠାଇବେ। କେତେ ତାରିଖ ସୁଦ୍ଧା? ଅପ୍ରେଲ 30 ତାରିଖ ସୁଦ୍ଧା ଆପଣମାନେ ପଠାଇ ନେବେ। ଇଏ ଥିଲା ଆପଣଙ୍କ ପାଇଁ ପ୍ରଥମ ନିଯୁକ୍ତି ସୁଯୋଗ। ଏହାର ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଆମେ ଏଠି ଦେଇଦେଇଛି ଲିଙ୍କ୍। ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଆପଣ ମଧ୍ୟ ସବୁ ଚେକ୍ କରିପାରିବେ। ଦ୍ୱିତୀୟରେ ଦେଖିବା OSBC recruitment. OSB ରିକ୍ରୁଟମେଣ୍ଟର ହେଉଛି ଆପଣଙ୍କର ରହିଛି ଓଡ଼ିଶା ଷ୍ଟେଟ୍ ଯାହାକି Beverage Corporation Limited. Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଯେନ୍ ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଏଠାରେ ଯେଉଁ ପଦବୀ ଆସିଛି, କେଉଁ ପଦବୀ ନା ମ୍ୟାନେଜର ପଦବୀ ଏଠାରେ ଆସିଛି। ଭ୍ୟାକେନ୍ସି ଆମେ ଯଦି କଥା କହିବା, ଭ୍ୟାକେନ୍ସି ଏଠାରେ ଗୋଟିଏ ପଦବୀ ଆସିଛି। କାହାରି ପାଇଁ ନା ମ୍ୟାନେଜର ପଦବୀ ପାଇଁ ଏଠାରେ ପଦବୀ ଅଛି, ଯାହାକି ଏଠାରେ ଏକ୍ସପିରିଏନ୍ସ ଲୋକ ମଧ୍ୟ ଏଠାରେ ବି ମଧ୍ୟ ମାଗିଛି। ଏଜ୍ ଲିମିଟେଡ଼ ମଧ୍ୟ ଏଠାରେ ଦେଖନ୍ତୁ ଦେଇଛି କେତେ ନା 25ରୁ 45 ରଖାଯାଇଛି ଏଜ୍ ଲିମିଟେଡ଼। ଆପଣମାନେ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେସନ୍ ରୁଲ୍ ଅନୁସାରେ ହେବ। କ୍ୱାଲିଫିକେସନ୍ ସାଙ୍ଗମାନେ ଏଠାରେ କୁହାଯାଇଛି, candidate should have pass following. OSBC recruitment ପାଇଁ ଆପଣମାନଙ୍କୁ BTech, ITI computer science ବା BC B science honours ଆପଣ ଯଦି ଫିଜିକାଲି ଯିବା କରିଛନ୍ତି, ତାହେଲେ ଏଠାରେ ଆପଣମାନେ ପାଇପାରିବେ। ଆପ୍ଲିକେସନ୍ ଫି ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଶେଷ ତାରିଖ ଯଦି କଥା କହିବା, ଶେଷ ତାରିଖ ହେଉଛି ଅପ୍ରେଲ 21 ତାରିଖ। ମାର୍ଚ୍ଚ 30 ତାରିଖରେ ଏଠାରେ ବାହାରିଥିଲା ନିଯୁକ୍ତିଟି। ଆପଣ ଏଠାରେ କେମିତି ଆବେଦନ କରିବେ? ଇଏ ବି ଆପଣଙ୍କ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବେ। ଏହି ପୋଷ୍ଟଟି ଆପଣ ଆପ୍ଲାଏ କଲେ section XIM University, Xavier Square, ଯାହାକି ଭୁବନେଶ୍ୱର, ଏହି ମାଧ୍ୟମରେ ଆପଣଙ୍କୁ ଆଡ୍ରେସରେ ସେଣ୍ଡ କରିବାକୁ ହେବ। ମୁଁ ମଧ୍ୟ ଏହାର PDF link ଆଉ ୱେବସାଇଟ୍ ଲିଙ୍କ୍ ମଧ୍ୟ ତଳେ ଦେଇଦେଇଛି। ତାପରେ ଦେଖିବା ତୃତୀୟରେ ଯେଉଁ ନିଯୁକ୍ତି ଆସିଛି, ସିଏ ଆସିଛି ସମ୍ବାଦ। ଆପଣ ଜାଣିଥିବେ ସମ୍ବାଦ ନ୍ୟୁଜ୍ ପେପର, ଯାହାକି ସମ୍ବଲପୁରରୁ ଏଠାରେ ଭ୍ୟାକେନ୍ସି ଆସିଛି। ଅର୍ଗାନାଇଜେସନ୍ ଆମେ ଏଠି ଦେଖିବା, ସମ୍ବାଦ ଯାହାକି ଆସିଛି ନିଯୁକ୍ତି ସୁଯୋଗ ସମ୍ବଲପୁରରୁ। Who can apply? ଓଡ଼ିଶାର ସବୁ ପିଲା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏଠାରେ ରହିଛି ଆଡ୍ ସେଲ୍ ଏକ୍ଜିକ୍ୟୁଟିଭ୍ ଆଉ ସିନିୟର ଏକ୍ଜିକ୍ୟୁଟିଭ୍ ପାଇଁ ମଧ୍ୟ ବାହାରିଛି। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ ଅପ୍ରେଲ 8। ଏଇଟା କେବଳ କୌଣସି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ ପୋଷ୍ଟ ହେବନି କି ଏକ୍ଜାମ୍ ନାହିଁ। ଏଠାରେ ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ପାଇପାରିବେ ନିଯୁକ୍ତି। ୱାଲ୍କିନ୍ ଇଣ୍ଟରଭ୍ୟୁ ଅପ୍ରେଲ 8 ତାରିଖରେ ଅଛି, 11ଟାରୁ 1:30 ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ କେଉଁଠାରେ ରହିବ ଆଡ୍ରେସ୍ ନା ସମ୍ବାଦ ଭବନ, ଯାହାକି ସାକ୍ଷୀପାରା ସମ୍ବଲପୁରରେ ରହିଛି। ଫୋନ୍ ନମ୍ବର ଚାହିଁଲେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ତାପରେ ଆମେ ଯଦି ଦେଖିବା, କ୍ୱାଲିଫିକେସନ୍ ଏଠାରେ ମାଗିଛି ଗ୍ରାଜୁଏଟ୍ କମ୍ପ୍ୟୁଟର MBA degree ଆପଣ ଯଦି କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦୁଇଟି ବାହାରିଛି କି ଆଡ୍ ସେଲ୍ ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ରହିଛି ସର୍କୁଲେସନ୍ ଏକ୍ଜିକ୍ୟୁଟିଭ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଆପଣ ଚାହିଁଲେ ଏଠାରେ ଡାଉନଲୋଡ଼୍ କରିପାରିବେ, PDF link ମଧ୍ୟ ଦେଇଦେଇଛି। ଲାଷ୍ଟରେ ଆସିଛି ଯାହାକି ଏଠାରେ ଇଣ୍ଡିଆନ୍ ଆର୍ମି ଏଠାରେ ବାହାରିଛି। ଇଣ୍ଡିଆ ଆର୍ମି ଯାହାକି 226ଟି ପଦବୀ ଆସିଛି। 200 ଯାହାକି ଗ୍ରୁପ୍ ବି ପୋଷ୍ଟ ଏଠାରେ ବାହାରିଛି। Indian Army all India candidate ପିଲା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି 36ଟି ପୋଷ୍ଟ ରହିଛି, ଟୋଟାଲ 36ଟି ଭ୍ୟାକେନ୍ସି ଟୋଟାଲର। ଯେଉଁ ଗ୍ରୁପ୍ ବିରେ ଏଠାରେ ବାହାରିଛି କିନ୍ତୁ 36ଟି ଆପଣଙ୍କ ଗ୍ରୁପ୍ ବି ସବୁ ମିଶିକି ଆପଣଙ୍କ 226ଟି ଆସିଅଛି। Group B, group C application offline ଏଠାରେ ଫର୍ମ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ଅପ୍ରେଲ 2 ତାରିଖରୁ ଅପ୍ରେଲ 30 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଉତ୍ତରାଖଣ୍ଡ ରହିବ ଜବ୍ ଲୋକେସନ୍। ଆପଣ ଯଦି ଚାହିଁବେ, ଏଠାରେ ମଧ୍ୟ ଜଏନ୍ ଇଣ୍ଡିଆ ଆର୍ମିରେ ଆପଣ ମଧ୍ୟ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ ତା'ର ଫୁଲ୍ ନୋଟିଫିକେସନ୍ଟି। ଏଠାରେ ଯେଉଁ ଆସିଛି ପଦବୀ, ଫର୍ LDDC ଯେଉଁ ରହିଛି ଚାରୋଟି ଭ୍ୟାକେନ୍ସି, ଫର୍ ଷ୍ଟୋର୍ କିପର ରହିଛି ତିନୋଟି ପୋଷ୍ଟ, କୁକ୍ ପାଇଁ ରହିଛି 19ଟି ଭ୍ୟାକେନ୍ସି, MTS watchman ପାଇଁ ରହିଛି ପାଞ୍ଚଟି, ତାପରେ ଲାଇସର ପାଇଁ ଏଠାରେ ରହିଛି ଦୁଇଟି, ତାପରେ ୱାସରମ୍ୟାନ୍ ପାଇଁ ରହିଛି ତିନୋଟି ପଦବୀ ରହିଛି। ଏଠାରେ ରହିଛି ଦେଖନ୍ତୁ, କୁକ୍ ଆଉ MTS, ଲାସର ଆଉ ୱାସରମ୍ୟାନ୍ ପାଇଁ ଏଠାରେ 10th pass ଯଦି ଆପଣ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଏଇଟା ହେଉଛି ଓଡ଼ିଶାମାନଙ୍କ ପାଇଁ ଯେଉଁ ରହିଛି ପଦବୀ। ଟୋଟାଲ୍ ଡାକରେ ଆପଣ 226ଟି ବାହାରିଛି। ଓଡ଼ିଶାରେ କେବଳ ଆପଣଙ୍କ 43ଟା ବାହାରିଛି ପଦବୀ। LTD ଆଉ ଷ୍ଟୋର୍ କିପର ପାଇଁ ରହିଛି 12th pass ଆପଣ ଯଦି କରିଛନ୍ତି, ତାହେଲେ ମଧ୍ୟ ଏଠାରେ ଆବେଦନ କରିପାରିବେ। କେଉଁଥିପାଇଁ ନା LDC ଆଉ ଷ୍ଟୋର୍ କିପର ପାଇଁ। ଏଜ୍ ଲିମିଟେଡ଼ ଏଠାରେ ମାଗିଛି 18ରୁ 25 ଇୟର୍ ଯଦି ଆପଣଙ୍କୁ ହେଇଛି, ତାହେଲେ ଏଠାରେ ଆବେଦନ କରିପାରିବେ, 18ରୁ 25। ସିଲେକ୍ସନ୍ ଦେଖନ୍ତୁ, ଡକୁମେଣ୍ଟ ପ୍ରୋସେସ୍ ଆଉ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ଏଠାରେ ସିଲେକ୍ସନ୍ ପ୍ରୋସେସ୍ ରହିବ written exam, medical examination, interview ମଧ୍ୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଆପଣମାନଙ୍କ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। CTBT candidate ପାଇଁ ମଧ୍ୟ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସାଲେରୀ ଏଠାରେ 19,000ରୁ ଉର୍ଦ୍ଧ୍ୱ ଏଠାରେ ଦିଆଯିବ ସାଲେରୀ। ଦେଖନ୍ତୁ, ସାଲେରୀ ଏଠାରେ ଯେଉଁ ଦିଆଯିବ 18,000, 19,000 ରଖାଯାଇଛି। ତାପରେ ଆମେ ଯଦି ଦେଖିବା କେମିତି ଆବେଦନ କରିବେ ନା ଦେଇଛି ଏଠାରେ ଦି କମାଣ୍ଡର ବ୍ୟାଙ୍କ, ଯାହାକି ଏଠାରେ ଗ୍ରୁପ୍ ଆଣ୍ଡ ସେଣ୍ଟର ଉତ୍ତରାଖଣ୍ଡରେ ଆପଣଙ୍କୁ ଏଇ ପୋଷ୍ଟ ମଧ୍ୟରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଶେଷ ତାରିଖ ରହିଛି ଏଠାରେ ଅପ୍ରେଲ 2ରୁ ଅପ୍ରେଲ 30 ମଧ୍ୟ ଆରମ୍ଭ ହୋଇଛି। ଆପଣମାନେ ଏହାରି ମଧ୍ୟରେ କୌଣସି ଦିନରେ ବି ଆପଣମାନେ ପଠାଇ ପାରିବେ। ଲିଙ୍କ ଦେଇଦେଇଛି, ଆପଣ ମଧ୍ୟ ଚେକ୍ କରିପାରିବେ। PDF ମଧ୍ୟ ମୁଁ ଦେଇଦେଇଛି, ଆପଣ ମଧ୍ୟ ନିହାତି ଭାବେ ଚେକ୍ କରନ୍ତୁ।